ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲିଆପାଳ ଇସ୍କନ ମନ୍ଦିରରେ ନିତ୍ୟାନନ୍ଦ ତ୍ରୟୋଦଶୀ ପାଳିତ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ପାରୁଲିଆ ଛକ ନିକଟବର୍ତ୍ତୀ ଶ୍ରୀ ରାଧା ମଦନମୋହନ ଇସ୍କନ ମନ୍ଦିରରେ 10 ତାରିଖ ସୋମବାର ଦିନ ଶ୍ରୀ ନିତ୍ୟାନନ୍ଦ ନିତାଇ ତ୍ରୟୋଦଶୀ ଉତ୍ସବ ଭକ୍ତିପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ଭକ୍ତ ପବିତ୍ର ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ସହ ନଗର ପରିକ୍ରମା କରିବା ସହ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଭଜନ କୀର୍ତ୍ତନ କରିଥିଲେ। ପରେ ଭାରତର ଇସ୍କନର ମୁଖ୍ୟ ପୀଠ ମାୟାପୁରରୁ ପଦାର୍ପଣ କରିଥିବା ଭକ୍ତ ବତ୍ସଳ ଗୌରଚନ୍ଦ୍ର ସ୍ୱାମୀ ମହାରାଜଙ୍କ ଦ୍ୱାରା ହରି କଥା ପରିବେଷିତ ହୋଇଥିଲା। ଏହି ହରି କଥା ପ୍ରବଚନ ମାଧ୍ୟମରେ ସ୍ୱାମୀ ମହାରାଜ ନିତ୍ୟାନନ୍ଦ ନିତାଇଙ୍କର ଜୀବନ କାଳର ବିଭିନ୍ନ ଘଟଣାବଳୀ ଉପରେ ଚର୍ଚ୍ଚା କରିଥିଲେ ଓ ଶ୍ରୀ ଚୈତନ୍ୟ ଗୌରାଙ୍ଗ କୃଷ୍ଣଙ୍କ ଅବତାର ହୋଇଥିବା ସମୟରେ ତାଙ୍କ ଅନ୍ତରଙ୍ଗ ନିତାଇ ନିତ୍ୟାନନ୍ଦ ତାଙ୍କ ବଡ଼ ଭାଇ ବଳରାମଙ୍କ ଅବତାର ବୋଲି ବ୍ୟାଖ୍ୟା କରିଥିଲେ। ଏହି କାରଣରୁ ବୈଷ୍ଣବ ସମ୍ପ୍ରଦାୟରେ ନାମ ସଂକୀର୍ତ୍ତନ ସମୟରେ ନିତାଇ ଗୌର ନାମ ଏକ ସଙ୍ଗେ ନିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହି ମାଘ ତ୍ରୟୋଦଶୀ ତିଥିଟି ନିତାଇଙ୍କ ଆବିର୍ଭାବ ଦିବସ ହୋଇଥିବାରୁ ଭକ୍ତମାନେ ଏହାକୁ ବ୍ରତ ଭାବେ ପାଳନ କରି ଉପବାସ କରିଥାନ୍ତି ବା ହବିଷାନ୍ନ ଗ୍ରହଣ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ସୋମବାର ଦିନ ମନ୍ଦିରରେ ପ୍ରସାଦ ଭାବରେ ଅନ୍ନ ପ୍ରସାଦ ପରିବର୍ତ୍ତେ ହବିଷାନ୍ନ ପରିବେଷିତ ହୋଇଥିଲା। ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।